କାରଖାନା ପାଇଁ ନେଇଥିବା ଜମିରେ କାରଖାନା କଲ ନାହିଁ, ଆମ ଜମି ଆମକୁ ଫେରାଇ ଦିଅ। ସରକାରଙ୍କୁ କେସିଙ୍ଗାବାସୀ କାରଖାନା ପାଇଁ ନିଜର ମୂଲ୍ୟବାନ ଜମି ଦେଇଦେଲେ, ହେଲେ ସରକାର ଏଠି କିଛି କାରଖାନା କଲେ ନାହିଁ। ଫଳରେ ଏ ଅଞ୍ଚଳର ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କ ପାଖରେ ଏ ଅଞ୍ଚଳର ବିକାଶ ଓ ନିଯୁକ୍ତି ସମ୍ଭାବନାକୁ ଦେଖି ଲୋକେ ସ୍ୱତଃ ନିଜର ଶହ ଶହ ଏକର ଚାଷ ଜମି ସରକାରଙ୍କ ହାତକୁ ଟେକିଦେଲେ ସିନା କାରଖାନା ହେଲା ନାହିଁ। ଲୋକଙ୍କ ସ୍ୱପ୍ନ ଦିବା ସ୍ୱପ୍ନ ହୋଇ ରହିଗଲା। 1980 ମସିହାରେ କେସିଙ୍ଗାରେ ଏକ ସୂତାକଲ ଓ ଏକ ପେପର ମିଲ୍ କରିବା ପାଇଁ ତତ୍କାଳୀନ କଂଗ୍ରେସ ସରକାର ସମୟର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଶୁଭ ଦେଇଥିଲେ। ଏଥିପାଇଁ ଅଞ୍ଚଳବାସୀ ସରକାରଙ୍କଠୁ ଅଳ୍ପ କ୍ଷତିପୂରଣ ପାଇ ବି ନିଜ ଜମି ଦେଇଦେଲେ, ଯାହାର ଆଜିର ମୂଲ୍ୟ କୋଟି କୋଟି ଟଙ୍କା ହେବ। ଶୁଭ ପରେ ସୂତାକଳର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ସତ, କିନ୍ତୁ ପେପର ମିଲ୍ କାର୍ଯ୍ୟ ଆଦୌ ଆରମ୍ଭ ହୋଇନଥିଲା। ଯେଉଁ ବେସରକାରୀ ସଂସ୍ଥା ଏଠି ପେପର ମିଲ୍ କରିବା ଥିଲା, ସେ ରାଜନୈତିକ ଉଦାସୀନତା ଯୋଗୁଁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କଲା। ପେପର ମିଲ୍ ପାଇଁ 100 ଏକର ସ୍ଥାନ ଜମି ଅଧିଗ୍ରହଣ ହୋଇଥିଲା। 43 ବର୍ଷ ପଡ଼ି ରହିବା ପରେ ଗତ ସରକାର ସମୟରେ ଏହି ଜମିକୁ ଇଡକୋ ହାତକୁ ଦେଇ ଏଠି ମଧ୍ୟମ କାରଖାନା ମାନ ହେବ ବୋଲି ଘୋଷଣା କଲେ। ଏଥିପାଇଁ ପୁଣି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାଡ଼ ନିର୍ମାଣ କରିଦେଲେ, ହେଲେ କାରଖାନା ହେଲା ନାହିଁ। ବର୍ତ୍ତମାନ ସେହି ସ୍ଥାନ ମଦୁଆ ଓ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଗୋଟିଏ ପଟେ ସୂତାକଳ ଅଧ ପନ୍ତରିଆ ହୋଇ ପଡ଼ି ରହି ବନ୍ଦ ଅବସ୍ଥାକୁ ଯିବା ଓ ଅନ୍ୟପଟେ ପେପର ମିଲ୍ ସ୍ଥାନ ଏବେ ବି ଖତ ଖାଉଥିବାରୁ ଜମି ହରାଇଥିବା ଲୋକେ ତାଙ୍କ ଜମିକୁ ସରକାର ତମେ ତ କିଛି କଲ ନାହିଁ, ଫେରାଇ ଦିଅ ବୋଲି ଦାବି କରିଛନ୍ତି। ସରକାର ବହୁ ସମୟରେ ଜମି ବିବାଦ ପାଇଁ କାରଖାନା ହୋଇପାରୁନଥିବା କହୁଛନ୍ତି। ଏଠି ଜମି ଅଛି, ପାଖରେ ଚିରସ୍ରୋତା ତେଲ ନଦୀ ଓ ଆବଶ୍ୟକ ବିଦ୍ୟୁତ ପାଇଁ ଗ୍ରିଡ୍ ଓ ପରିବହନ ପାଇଁ ରେଳଠାରୁ ଆରମ୍ଭ କରି ସଡ଼କ ପରିବହନ ଓ ଆକାଶ ପଥରେ ଯିବାର ସୁବିଧା ବି ରହିଛି। ହେଲେ ଏଥିପ୍ରତି ସରକାର ତତ୍ପର ନଥିବା ବେଳେ ରାଜନୈତିକ ନେତୃବୃନ୍ଦଙ୍କ ବି ଇଚ୍ଛା ଶକ୍ତିର ଅଭାବ ରହିଛି, ଯାହାଫଳରେ କାରଖାନା ହୋଇପାରୁନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।